ବିରତି ପରେ ସ୍ୱାଗତ। ବିଜେଡି ପରେ ପଞ୍ଚାୟତ ନିର୍ବାଚନ ପାଇଁ ଅଙ୍କ କଷିଛି ବିଜେପି। ଭୁବନେଶ୍ୱର ପାର୍ଟି ଅଫିସରେ ଦଳୀୟ କର୍ମକର୍ତ୍ତାମାନେ ପଞ୍ଚାୟତ ନିର୍ବାଚନ ନେଇ ଆଲୋଚନା କରିଛନ୍ତି। ରାଜ୍ୟ ସରକାରଙ୍କ ବିଭିନ୍ନ ଦୁର୍ନୀତି ପଞ୍ଚାୟତ ନିର୍ବାଚନର ମୁଖ୍ୟ ପ୍ରସଙ୍ଗ କରିବ ବିଜେପି। ଗୋଟିଏ ପଟେ ଦୁର୍ନୀତି, ଅନ୍ୟପଟେ ଦରଦାମ ବୃଦ୍ଧିକୁ ନେଇ ଲୋକଙ୍କ ପାଖକୁ ଯିବ ବୋଲି ବିଜେପି ଆପାତତଃ ସ୍ଥିର କରିଛି। ଆସନ୍ତାକାଲି ବସୁଥିବା ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ।
ଆମେ ଷ୍ଟେଟ୍ କଟ୍ ପୁରା ଗ୍ରାଉଣ୍ଡ ଲେଭେଲରେ ଯାଇକରି ପ୍ରସ୍ତୁତ କରୁଛୁ। ଆମର ସବୁ ନେତା କାର୍ଯ୍ୟକର୍ତ୍ତା ସମସ୍ତେ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନରେ କେମିତି ଭଲ ହେବ ସେଥିପାଇଁ ବୋଲିକରି କାମ କରୁଛନ୍ତି।
ଯିଏ ଯେତେ ମୁହଁ ଟାଣ ଦେଖେଇଲେ ମଧ୍ୟ ବର୍ତ୍ତମାନ ଗ୍ରାମାଞ୍ଚଳରେ ନିଶ୍ଚିତ ଭାବରେ ତାଙ୍କ ଯେଉଁ ବର୍ତ୍ତମାନ ଶାସକ ଦଳର ଯେଉଁ କୀର୍ତ୍ତି ରାଜି ସେ ସାଧାରଣ ଲୋକ ଜାଣିଛନ୍ତି। ଯେଉଁଭଳି ଭାବରେ ଦୁର୍ନୀତି ଭ୍ରଷ୍ଟାଚାର ବ୍ୟାପିଛି, ଯେଉଁଭଳି ଭାବରେ ସାଧାରଣ ଲୋକଙ୍କୁ ବିଭିନ୍ନ ପ୍ରକାର ଯୋଜନା ନାଁରେ କେବଳ ଭୁଆଁ ବୁଲାଯାଉଛି, ତାର ସୁଫଳ ଲୋକଙ୍କ ପାଖରେ ଅଦ୍ୟାବଧି ପହଞ୍ଚି ପାରିନାହିଁ। ତେଣୁ ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନରେ ଆମେ ଦୃଢ଼ତାର ସହିତ ଲଢ଼ିବୁ ଏବଂ ଆମର ଫଳ ମଧ୍ୟ ଭଲ ହେବ।